ଗତ 3 ଦିନ ହେଲାଣି ଯେଉଁଭଳି ଭାବରେ ଘଟଣାକ୍ରମ ଚାଲିଛି କୋରାପୁଟ ମେଡ଼ିକାଲ କଲେଜ ଇସ୍ୟୁ ନେଇକରି, ସ୍ପଷ୍ଟ ବାରି ହେଉଛି ଯେ ସରକାର ପୁରା ଘଟଣାକୁ ଚାପି ଦେବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ଅପରଦିନ ରାତିରେ ଯେତେବେଳେ ଏ ଘଟଣା ଘଟିଲା, ପହରଦିନ ଯେତେବେଳେ ସକାଳୁ ଲୋକଲୋଚନକୁ ଆସିଲା, ପ୍ରଥମ କିରି ସୁପରିନଟେଣ୍ଡେଣ୍ଟ କୋରାପୁଟ ମେଡ଼ିକାଲର କହିଲେ ଯେ ଆମେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ କରିଛୁ ଏବଂ ଆମର ଗୋଟେ ପ୍ରାଇମା ଫାସି ଇନଭେଷ୍ଟିଗେସନ୍ କରିଛୁ। ତାପରେ ସେଇଦିନ ଡିଏମ୍ଇଟି ଭୁବନେଶ୍ୱରରେ ଘୋଷଣା କଲେ ଗୋଟେ 5 ଜଣିଆ ଟିମ୍, ଯେଉଁଥିରେ 2 ଜଣ ଡକ୍ଟର ଫ୍ରମ୍ କଟକ ମେଡ଼ିକାଲ ଆଉ 3 ଜଣ ଡକ୍ଟର ଫ୍ରମ୍ ବ୍ରହ୍ମପୁର ମେଡ଼ିକାଲ ଯିବାର କଥା। ସେମାନେ ପରଦିନ ରାତିରେ ପହଞ୍ଚିଥିବେ। ଗତକାଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଗଲା ପରେ ଯେଉଁଭଳି ଭାବରେ ସିଏ ବୁଲିକିରି ଦେଖିକିରି ଆସିଲେ, ମନେ ହେଲା ଯେ ସତେ ଯେମିତି ସିଏ ବାଧ୍ୟବାଧକତାରେ ଯାଉଛନ୍ତି। ସିଏ ତାଙ୍କ ବାଇଟ୍ରେ ମଧ୍ୟ କହିଲେ, ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି, ମୁଁ ଆସିଛି। ଆଇସିୟୁକୁ ଗଲେ ନାହିଁ, କୌଣସି ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ସେ ଭେଟିଲେ ନାହିଁ। ତାଙ୍କର ଯେଉଁ ଡାକ୍ତର ଏବଂ ଯେଉଁ ଟିମ୍ଟା ବନିଛି, ସେମାନଙ୍କ ସହିତ ଅଧଘଣ୍ଟା 45 ମିନିଟ୍ କଥାବାର୍ତ୍ତା ହେଲେ, ପଳାଇଲେ। ଯିବା ଆଗରୁ ବାଇଟ୍ରେ କହିଲେ ଯେ ଆମେ ଇନଭେଷ୍ଟିଗେଟିଭ୍ ଟିମ୍ ରେଡ଼ି କରିଛୁ, 3 ଦିନ ଭିତରେ ତାର ଖବର ଆସିବ। ପରେ ଜାଣିବାକୁ ମିଳିଲା ଯେ 7 ଦିନ ସମୟ ଦିଆହେଇଛି ଏ ଟିମ୍କୁ। ଯଦି ଟିମ୍ ଇନଭେଷ୍ଟିଗେଟ୍ କରୁଛି, ତାହେଲେ ଭୁବନେଶ୍ୱରରେ ବସିଥିବା ଡାଇରେକ୍ଟର ମହୋଦୟ ଡିଏଚ୍ଏସ୍ କୁ କିଏ ଅନୁମତି ଦେଲା କହିବା ପାଇଁ ଯେ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ କାରଣରୁ ମୃତ୍ୟୁ ଘଟି ନାହିଁ ବୋଲି? ସେ କ୍ଲିନ୍ ଚିଟ୍ ଦେବାର ମାଲିକ କି? ସେ ତ ନିଜ ସ୍ପଟକୁ ଯାଇନାହାନ୍ତି। ତାଙ୍କୁ କିଏ ଅଥରାଇଜ କରିଲା ଏ ନିଷ୍ପତ୍ତି ନେବା ପାଇଁ, ଷ୍ଟେଟମେଣ୍ଟ ଦେବା ପାଇଁ? ଯଦି ତାଙ୍କ ଷ୍ଟେଟମେଣ୍ଟ ଠିକ୍, ତାହେଲେ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି ସନ୍ଧାନ କରିବା ପାଇଁ ମୃତ୍ୟୁର କାରଣ, ତାହେଲେ ସେଇଟା ଫେକ୍, ସେ ରିପୋର୍ଟ ଫେକ୍ ହେବ। ଯଦି ସେଇ ରିପୋର୍ଟ ଠିକ୍, ତାହେଲେ ଇଏ ଡିଏଚ୍ଏସ୍ ମହାଶୟଙ୍କୁ କିଏ କହିଲା ଏ ଘୋଷଣା କରିବା ପାଇଁ? ତେଣୁ ସରକାର ପୁରା ଯୋଜନାବଦ୍ଧ ଭାବରେ ଏ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଗୋଟେ ଅପଚେଷ୍ଟା କଲା ଭଳି ମନେ ହେଉଛି। ଗୋଟିଏ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଦେବାର 15 ମିନିଟରୁ ଅଧଘଣ୍ଟା ଭିତରେ, କିଏ କହୁଛି 40 ମିନିଟ୍, କିଏ କହୁଛି 30 ମିନିଟ୍ ଭିତରେ ପରିବାର ବର୍ଗଙ୍କର, ମୃତ୍ୟୁ ବରଣ କରିଥିବା ଲୋକଙ୍କର ପରିବାରର ଲୋକ ମଧ୍ୟ କହିଲେ, ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ମୋ ଭଉଣୀ ମରିଗଲା, ଜଣେ କହିଲା, ଏବଂ ଯାହାକୁ ଯାହାକୁ ସେ ଇଞ୍ଜେକ୍ସନ ଦିଆଗଲା ସେମାନେ ମରିଗଲେ। ତେଣୁ there must be some problem somewhere, ଯେଉଁଟା ରାଜ୍ୟ ସରକାର ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛି। ଆମର ସ୍ପଷ୍ଟ ମତ ହେଉଛି, ରାଜ୍ୟ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ଡାଇରେକ୍ଟର ଡିଏଚ୍ଏସ୍ ମହୋଦୟ ଆଇଦର ତାଙ୍କ ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ, ନଚେତ ରାଜ୍ୟ ସରକାର ତାଙ୍କୁ କୈଫିୟତ ତଲବ କରୁ ଯେ କ'ଣ ପାଇଁ ତୁ ଏ ଷ୍ଟେଟମେଣ୍ଟ ଦେଲୁ। ନଚେତ ମନ୍ତ୍ରୀ ଯେଉଁ ଘୋଷଣା କରିଲେ ସେଠୁ ମନ୍ତ୍ରୀ ୱିଡ୍ର କରନ୍ତୁ ଯେ ନାଇଁ, ଆମେ କୌଣସି ଇନଭେଷ୍ଟିଗେସନ ପାଇଁ କାହାକୁ ଅଥରାଇଜ କରିନାହୁଁ ବୋଲି। ଆମର ସ୍ପଷ୍ଟ ମତ ହେଉଛି ଯେ ସତ୍ୟତା ଭିତରକୁ ଯିବା ଦରକାର। ରାଜ୍ୟ ସରକାର ସାଧାରଣ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ପ୍ରତି କେହି ଜଣେ ସମ୍ବେଦନଶୀଳ ମନ୍ତବ୍ୟ ଦେଲେ ନାହିଁ। ନା ମୁଖ୍ୟମନ୍ତ୍ରୀ କହିଲେ, ନା ମନ୍ତ୍ରୀ କହିଲେ, ନା ସଚିବ କହିଲେ, ନା କେହି କହିଲେ। ଅନୁକମ୍ପା ରାଶି ବାରମ୍ବାର ଡିମାଣ୍ଡ ହେଲା ପରେ ମଧ୍ୟ ଅନୁକମ୍ପା ରାଶି ଦିଆଗଲା ନାହିଁ। ସେ ପରିବାର ଲୋକଙ୍କ ପାଖକୁ କେହି ଭେଟିବାକୁ ଗଲେ ନାହିଁ। ସମସ୍ତଙ୍କ ପାଖରେ ଗୋଟିଏ ମତ ଯେ ଏହା ସ୍ୱାଭାବିକ କଥା, ଏଇଟା ସ୍ୱାଭାବିକ ମୃତ୍ୟୁ। ଗୋଟିଏ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନରେ 6 ଜଣ ମୃତ୍ୟୁବରଣ କରିଯିବେ ଅଧଘଣ୍ଟା ଭିତରେ, ଯଦି ଓଡ଼ିଶା ସରକାରଙ୍କୁ ସ୍ୱାଭାବିକ ଲାଗୁଛି, ତାହେଲେ ୟାଠାରୁ ଦୁଃଖଦାୟକ କିଛି ହେଇନପାରେ।